ନମସ୍କାର, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଆମ ରାଜ୍ୟ କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକ୍ ଉପରେ ଆଲୋଚନା କରିବା। ଯେଉଁମାନେ ସୁଇସାଇଡ଼୍ କରନ୍ତି, ସେମାନେ କ'ଣ ଭୀରୁ ଆଉ କାପୁରୁଷ? ନା, ଏମିତି ନୁହେଁ। ଆପଣ ସପୋଜ୍ କେବେ ଗୋଟେ ମରିବା ପାଇଁ ପ୍ଲାନିଂ କରିବେ, ଏତେ ଡର ଲାଗେ। ଯେଉଁମାନଙ୍କୁ ମୃତ୍ୟୁଦଣ୍ଡ ଦିଆହୁଏ, ହଁ, ସେମାନେ ଏତେ ଡରିଯାଆନ୍ତି ଯେ ତାଙ୍କ ସବୁ ଚୁଟି ପାଚିଯାଏ। ମାନେ ବହୁତ ଡର ମୃତ୍ୟୁକୁ, ସମସ୍ତଙ୍କର ବହୁତ ଡର। ଗୋଟେ ସାପକୁ ଦେଖିଦେଲେ ଆପଣ କେତେ ଡରି ଯାଉଛନ୍ତି, ଛାତିରେ ଛାନିଆ ଆସିଯାଉଛି। କିମ୍ବା ଗୋଟେ କେଉଁଠି ଯାଉଛନ୍ତି, ସେଠି ଗାଡ଼ି ଚଲେଇ ଯାଉଛନ୍ତି, ଆକ୍ସିଡେଣ୍ଟ ଭଳିଆ ଲାଗିଲା ଆପଣଙ୍କ, ଆକ୍ସିଡେଣ୍ଟ ହେଇଯିବ, କିନ୍ତୁ ସେଠୁ ବଞ୍ଚିଗଲେ, ତାପରେ ଛାତି କେମିତି ଧଡ଼ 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 ହେଇଯାଉଛି। ସୋ ଭୀରୁ ଆଉ କାପୁରୁଷ କଥା ହିଁ ନୁହେଁ, ସେ ଗୋଟେ ଅଲଗା ଜିନିଷ, ବୈଜ୍ଞାନିକ ଜିନିଷ ଏଗୁଡ଼ା। ଯଦି ମନୋବୈଜ୍ଞାନିକ ମାନଙ୍କର କଥା ଆମେ ଦେଖିବା, ତାହେଲେ ସେମାନେ କୁହନ୍ତି ପ୍ରତ୍ୟେକ ମଣିଷ ନିଜ ଜୀବନରେ ପାଖାପାଖି 10 ଥର ପ୍ଲାନିଂ କରେ ସୁଇସାଇଡ଼୍ କରିବା ପାଇଁ। 10 ଥର ପ୍ଲାନିଂ କରେ ମାନେ କ'ଣ? ସେ ସୁଇସାଇଡ଼୍ କରିନି, କିନ୍ତୁ ସେ କରିବାକୁ ଚାହେଁ। କାହିଁକି? ମନୋବୈଜ୍ଞାନିକ ବହି ଗୁଡ଼ାରେ ଏମିତି ଆପଣ ପଢ଼ିବାକୁ ପାଇବେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେ ଆଧ୍ୟାତ୍ମିକ ବହିରେ କ'ଣ ପଢ଼ିବାକୁ ମିଳେ ପୁଣି? ସେଠୁ ବଞ୍ଚିବା ପାଇଁ ତ କିଛି ନା କିଛି ରାସ୍ତା ଥିବ। ନିର୍ଗ୍ରନ୍ଥ କୁହାଯାଏ। ନିର୍ଗ୍ରନ୍ଥ ମାନେ କୌଣସି ଗ୍ରନ୍ଥି ରହିବନି। କୌଣସି ଗ୍ରନ୍ଥି ନ ରହିଲେ କ'ଣ ହେବ? ମାନେ ଯଦି ଆପଣ କୌଣସି ଗ୍ରନ୍ଥି ଅଛି ତାହେଲେ କ'ଣ ହେବ? ଯଦି କୌଣସି ଗ୍ରନ୍ଥି ନାହିଁ ତାହେଲେ କ'ଣ ହେବ? ଯଦି ଆପଣ କୌଣସି ଗ୍ରନ୍ଥି ଅଛି, ୟା ମାନେ ହେଉଛି ସପୋଜ୍ ଆପଣ କୌଣସି ଗୋଟେ ମାଇନସ୍ ପଏଣ୍ଟ ଅଛି। ଆଇଦର ଆପଣ ଗୋଟେ ଚାକିରି ଖୋଜୁଛନ୍ତି, ଚାକିରି ମିଳିନି, ତ ଲୋକମାନେ ଆପଣଙ୍କୁ ପଚାରିବେ, ବାର ବାର ପଚାରିବେ। ସେମାନେ ଜାଣିଛନ୍ତି ଯେ ଆପଣଙ୍କୁ ଚାକିରି ମିଳିନି, ତଥାପି ସେ ପଚାରିବେ। ଏଇଟା ହେଉଛି ଆପଣଙ୍କ ଗ୍ରନ୍ଥି। ଯେଉଁ ଗ୍ରନ୍ଥିଟା ଆପଣ ବାର ବାର ଚିନ୍ତା କରୁଛନ୍ତି, ଦିନକୁ 100 ଥର ଆପଣ ଚିନ୍ତା କରୁଛନ୍ତି, କିନ୍ତୁ ସେଇ ଜିନିଷ ଅନ୍ୟ କିଏ ପଚାରିଦେଲେ ଆପଣଙ୍କୁ ବେଶୀ ବାଧେ। ସେଇଟା ହେଉଛି ଗ୍ରନ୍ଥି। ଯେମିତି ଆପଣଙ୍କ ବାହା ହେଇନାହାନ୍ତି ତ ଆପଣଙ୍କୁ ବହୁତ ଥର ପଚାରିବେ ଲୋକ। ଯେମିତି ଆପଣ ପୁଅ ଝିଅକୁ ବାହା ଦେଇନାହାନ୍ତି, ପୁଅର ବାହା ହେଲା, ଝିଅର ବାହାଘର ଲାଗିଲା, ଏମିତି ବାର ବାର ଲୋକ ପଚାରିବେ, ଯେଉଁଟାକି ଆପଣଙ୍କର ଗ୍ରନ୍ଥି, ଆପଣଙ୍କ ମାଇନସ୍ ପଏଣ୍ଟ। ଆପଣ ଦୁଇଟା ଦିନ ସାରା ଭାବୁଛନ୍ତି, କିନ୍ତୁ ଅନ୍ୟ ଲୋକ ପଚାରିଦେଲେ ସେଇଟା ବେଶୀ ଖରାପ ଲାଗେ। ବହୁତ ଲୋକ ନିଜର ମାନେ ଗ୍ରନ୍ଥି ଆଉ ଗୋଟେ ଗ୍ରନ୍ଥି ପୁଣି ବନେଇ ଦିଅନ୍ତି ଲୋକମାନେ। ଏଇ ଷ୍ଟାଇଲ୍ ତ ନ୍ୟାଚୁରାଲ୍ ଗ୍ରନ୍ଥି, ଆଉ ଗୋଟେ ଡୁପ୍ଲିକେଟ୍ ଗ୍ରନ୍ଥି ମଧ୍ୟ ଲୋକ ବନେଇ ଦିଅନ୍ତି। ଡୁପ୍ଲିକେଟ୍ ଗ୍ରନ୍ଥି କ'ଣ? ନିଜର ଧର୍ମ ଜବରଦସ୍ତି ଗ୍ରନ୍ଥି କରି ରଖିବେ। ତାପରେ ନିଜର ଦୋକାନ ଲସ୍ ପ୍ରଫିଟ୍, ନିଜର କେତେ କେତେ ଦେଖି ବହୁତ କୃଷକ ମଧ୍ୟ ସୁଇସାଇଡ଼୍ କରନ୍ତି। ନିଜର ବିଲକୁ ଗ୍ରନ୍ଥି, ମାନେ ମୁଁ ବୋଲି ସେ ଭାବି ଦିଅନ୍ତି। ସେ ଦେଖନ୍ତୁ, ଗୋଟେ ମଣିଷ ଫାଷ୍ଟ ନିଜେ ଏକା ଥାଏ, ତାପରେ ସିଏ ଯେତେବେଳେ ୟଙ୍ଗ ହୁଏ, ସେତେବେଳେ ସେ ପ୍ଲାନିଂ କରେ, ମୁଁ ଗୋଟେ କିଛି ଗୋଟେ ଇନକମ୍ କରିବି, ଇନକମ୍ ସୋର୍ସ ମୁଁ ଡେଭଲପ୍ କରିବି। ସେତେବେଳେ ସେ ଗୋଟେ ଦୋକାନ ନିଏ କି ଗୋଟେ ବିଲ ନେଲା, ତାପରେ ସେ ସେଇଟା ବିଜନେସ୍ କରିବାକୁ ଆରମ୍ଭ କଲା ବା ଇନକମ୍ କରିବାକୁ ଆରମ୍ଭ କଲା। ସେଠୁ ସିଏ ଫାଷ୍ଟ ଏକା ଥିଲା। ସେ ଯେତେ ଏକା ଥିଲା, ସେ ଭାବିଲା ମୁଁ ଏକା ଅଛି, ମୋତେ ବୋର୍ ଲାଗୁଛି। ସେତେବେଳେ ସେ ବାହା ହେବାକୁ ନିର୍ଣ୍ଣୟ ନେଲା, ଗୋଟେ ସ୍ତ୍ରୀ ନେଇକି ଆସିଲା ବା ଗୋଟେ ସ୍ୱାମୀ ସେ ଗୋଟେ ବାହା ହେଲା। ତାପରେ ସେମାନେ ପୁଣି ଏକା ରହିଲେ, ତାଙ୍କୁ ବୋର୍ ଲାଗିଲା, ସେମାନେ ଗୋଟେ ପିଲା ନେଇକି ଆସିଲେ। ସୋ କିନ୍ତୁ ଯେତେବେଳେ ଆପଣ ଏକା ଥିଲେ, ସେତେବେଳେ ମଧ୍ୟ ଆପଣ ଥିଲେ। ଯେତେବେଳେ ଏଗୁଡ଼ା ଅଛି, ସେତେବେଳେ ମଧ୍ୟ ଆପଣ ଅଛନ୍ତି, କିନ୍ତୁ ନିଜ ଆତ୍ମାକୁ ଆପଣ ତା ଭିତରେ ପ୍ରବେଶ କରିଦେଲେ। ନିଜ ଆତ୍ମାକୁ ଯେତେବେଳେ ଆପଣ ଛୋଟିଆ ମୋଟିଆ ଜିନିଷରେ ପ୍ରବେଶ କରିଦେବେ, ସେ ଜିନିଷ ଲସ୍ ହେଲା, ଆପଣ ସୁଇସାଇଡ଼୍ କରିଦେବେ। ନିଜ ଆତ୍ମାକୁ ସ୍ତ୍ରୀ ଭିତରେ ପ୍ରବେଶ କରିଦେଲେ, ନିଜ ଚିନ୍ତାଧାରା, ନିଜର ଇମୋସନ୍, ସବୁ ଜିନିଷ ନେଇକି ସ୍ତ୍ରୀ ମରିଗଲା, ଆପଣ ସୁଇସାଇଡ଼୍ କରିବାକୁ ଇଚ୍ଛା ହେବ। ପିଲା ଉପରେ ରଖିଦେଲେ, ପିଲାର କିଛି ହାନି ଲାଭ ହେଇଗଲା, ନିଜର ଆତ୍ମାକୁ ନେଇକି ପିଲା ଉପରେ, ନିଜର ଇମୋସନ୍ ନେଇକି ପିଲା ଉପରେ, ନିଜର ଅଲ୍ ଟୋଟାଲ୍ ବ୍ୟକ୍ତିତ୍ୱ ମୋ ପିଲା। ସୋ ସିଏ ଯଦି କିଛି ତାର ଅସୁବିଧା ହେଲା, ଲାଭ ହେଲା, ତାହେଲେ ସେଠି ଆପଣଙ୍କର ଆତ୍ମା ଭାଙ୍ଗିଗଲା, ଆପଣ ବଞ୍ଚିବାକୁ ଇଚ୍ଛା ହେବନି। କିମ୍ବା ପିଲା ଯଦି ଅନ୍ୟ ଜାତିରେ ବାହା ହେଇଗଲା, ଆପଣ ଜାତିଟା ଯଦି ଏତେ ଇମ୍ପୋର୍ଟାଣ୍ଟ ଯେହେତୁ ଆପଣ ଭାବିଛନ୍ତି, ହଁ, ଲୋକମାନେ ପଚାରିବେ କେଉଁ ଜାତିରେ ବାହା ହେଲା। ଆପଣ ତ ଜାତିରେ ନେଇକି ନିଜର ଆତ୍ମାକୁ ପ୍ରବେଶ କରିସାରିଲେଣି, ସେ ଅନ୍ୟ ଜାତିକୁ ଚାଲିଗଲା, ସେତେବେଳେ ଆପଣଙ୍କର ସୁଇସାଇଡ଼୍, ବିଜନେସ୍ ଲସ୍ ହେଇଗଲା, ଦୋକାନ ଲସ୍ ହେଇଗଲା। ନିଜର ଆତ୍ମାକୁ ନେଇକି ଦୋକାନ ଭିତରେ ପୁରେଇ ଦେଲେଣି। ମୁଁ ହେଉଛି ଦୋକାନ, ଦୋକାନ ମୁଁ ବନେଇଛି, ମୁଁ ଦୋକାନ ନୁହେଁ। ଦୋକାନରେ ଲସ୍ ହେବ, ଲାଭ ହେବ। ଦୋକାନ ଲସ୍ ହେଇଗଲା ମାନେ ମୋ ଆତ୍ମା ଲସ୍ ହେଇଗଲା, ମୁଁ ଡିପ୍ରେସନରେ ପଶିଗଲି, ମୁଁ ସୁଇସାଇଡ଼୍। ୱିଲିୟମ୍ ଡାର୍କହାଇମ୍ଙ୍କର ବିଷୟରେ ଟିକେ କହିବା। 1000 ଲୋକ ସୁଇସାଇଡ଼୍ କରିବାକୁ ଯାଇଥିଲେ, କିନ୍ତୁ ବଞ୍ଚି ଯାଇଛନ୍ତି, ସକ୍ସେସ୍ ହେଇନାହାନ୍ତି। ତାଙ୍କ ଇଣ୍ଟରଭ୍ୟୁ ୱିଲିୟମ୍ ଡାର୍କହାଇମ୍ ନେଇଛନ୍ତି ସମସ୍ତଙ୍କ ପାଖରେ ଯାଇକି। କ'ଣ ସେମାନେ କହୁଛନ୍ତି? ସେମାନେ କହୁଛନ୍ତି ଯେ ଆମେ କୌଣସି ଗୋଟେ ଜିନିଷ ଯାହା ଆମେ ପ୍ଲାନିଂ କରିଥିଲୁ ଆମ ଲାଇଫ୍ରେ ଏକ୍ଜିକ୍ୟୁଟ୍ କରିବା ପାଇଁ ବା ଡ୍ରିମ୍ ଥିଲା, ସେଇଟା ଆମେ ଲୋକମାନଙ୍କୁ ସମସ୍ତଙ୍କୁ କହିଥିଲୁ। ଆଉ ସେଇଟା ଯେତେବେଳେ ହେଲାନି, ଯେତେବେଳେ ଲୋକମାନେ ଆମକୁ ପଚାରିବାକୁ ଆରମ୍ଭ କରିସାରିଲେଣି, ସେଇଟା କେବେ ହେବ କିରେ, କେବେ ଆଚିଭ୍ କରିବୁ, କେବେ ବାହା ହେବୁ, ବା ସେ ଝିଅଟାକୁ କେବେ ବାହା ହେବୁ, ବା ଅମୁକ ଚାକିରିଟା କେବେ କରିବୁ, ସେତେବେଳେ ସେମାନେ ଏତେ ଲୋକ ଯେତେବେଳେ ପଚାରିବାକୁ ଆରମ୍ଭ କଲେ, ସେମାନେ ତା'ର ଉତ୍ତର ଦେଇପାରିଲେନି, କାରଣ ସେମାନେ ସେଇଟା ଆଚିଭ୍ କରିପାରିବେନି ସେମାନେ ଜାଣିଛନ୍ତି। କିଛି ଦିନ ପରେ ଯେତେବେଳେ ଜାଣିଲେ ଏଇଟା ମୋ ଦ୍ୱାରା ଆଚିଭେବଲ୍ ନୁହେଁ, ଆଉ ଲୋକମାନେ ପ୍ରଶ୍ନ ପଚାରିବାକୁ ଆରମ୍ଭ କରିସାରିଲେଣି, ଆପଣ ଗ୍ରନ୍ଥି ଉପରେ ଚୋଟ ପକାଇବା ଆରମ୍ଭ କରିସାରିଲେଣି, ସେତେବେଳେ ସେମାନେ ନ ସହିପାରିକି ସୁଇସାଇଡ଼୍ କରିଦିଅନ୍ତି। ୱିଲିୟମ୍ ଡର୍ଖାଇନଙ୍କ ବିଷୟ ମାନେ ମତରେ 1000 ଲୋକଙ୍କୁ ଯେଉଁମାନେ ସୁଇସାଇଡ଼୍ କରିଥିଲେ, ସେମାନଙ୍କ ଇଣ୍ଟରଭ୍ୟୁ, ସୁଇସାଇଡ଼୍ କରିକି ସେମାନେ ବଞ୍ଚି ଯାଇଥିଲେ। ତାହେଲେ ସବୁଠୁ ଫାଷ୍ଟ ହେଉଛି ଆମେ ଆମର ଯେଉଁଟା ପ୍ଲାନିଂ ଅଛି, ଯେଉଁଟା ଏମ୍ ଅଛି, ସେଇଟା କାହାକୁ କହିବାନି। କୌଣସି ଫ୍ୟୁଚର୍ ପ୍ଲାନିଂ ଆମର ଲୋକମାନଙ୍କ ସହିତ ସେୟାର କରିବାନି ଫାଷ୍ଟ। ସେକେଣ୍ଡ, ଛୋଟିଆ ମୋଟିଆ ଜିନିଷରେ ନିଜର ଆତ୍ମାକୁ ନେଇକି ପୁରେଇ ଦିଅନ୍ତୁନି। ସେଇଟା କିଛି ଅସୁବିଧା ହେଲା, ତାହେଲେ ମୁଁ ସୁଇସାଇଡ଼୍ କରିଦେବି, ନୋ। ମୁଁ ଫାଷ୍ଟ ଥିଲି ଏକା, ଯେତେ ଲୋକ ମୋ ପାଖରେ ଆସିବେ ତଥାପି ମୁଁ ଏକା ହିଁ ରହିବି, ଆଉ ମୁଁ ଏକା ଆସିଛି, ଏକା ହିଁ ଯିବି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ମୋତେ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।